କଣ?
କଣ?
ଆ, ପଇସା ଦିଏ। କଣ ଚିହ୍ନିଛୁ? ଚିହ୍ନିଛୁ? ବେଶୀ ରଙ୍ଗ ଦେଖଉଛୁ, କଥା ଦେଖଉଛୁ। କଣ ମାରିବୁ ବେ? ତମ ଘର ଦୁଆର ମୁଁ ଆଇଛି ବୋଲି ମାରିବୁ ବାବୁ?
ରଙ୍ଗ ଦେଖା ନା, ମାରିବୁ ଗୋଟେ।
ଚିହ୍ନିଛୁ? ପୁରା ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେବି।
କଲର ମାରି ତ କାନ।
ହେଲା। ଆଉ କଲର କଣ? ମୋ ପଇସା।
ଓହୋ, କଣ ଇଏ ପାଗ ବିଦ୍ୟା, ଇ କଣ ବେ ଇଏ ଗରମ?
ହଁ ବା, ସେ ମତେ ପିଆଇ ଦେଇକିରି ମୋର କାର୍ଡ ନେଇ ୱିଡ୍ର, କାହିଁକିନା ମୋ ସାଙ୍ଗରେ ସେଇ ହିଁ କେବଳ ଜାଣିଛି ପିନ୍, ଆଉ କେହି ଜାଣିନାହାନ୍ତି।
ରେଷ୍ଟ ଟିକେ ଘରକୁ ଯାଅ, ରେଷ୍ଟ ଟିକେ ନେଇଯାଅ।
ଟାଉଟର ଫ୍ୟାମିଲି ସବୁ।
ଏଠି କଣ ଢାକର ମାଇଲେଣି?
ଦାଦା, ରତନା ଗୋଟା କେସ୍ କରିଦେଇଛି।
କଣ? ଜମା ମତେ କିଛି କୁହ ନା ଏବେ, ମୋ ଦିହ ହାତ ଖାଲି
ଆଉ କାହାକୁ କହିବୁ? ଗାର୍ଡିଆନ ତମେ, ପୁଅ କେସ୍ କରିବ, କାହାକୁ କହିବୁ? କାଲି ସନ୍ଧ୍ୟାବେଳେ ମତେ ନେଇ, ଶୁଣ ବା ଟିକେ।
ସେ କଣ ଶୁଣିବା ଅବସ୍ଥାରେ ଅଛନ୍ତି ଦାଦା?
କାଲି ସନ୍ଧ୍ୟାବେଳେ ମତେ ରତନା ଡାକିଲା, କହିଲା ଟିକେ ବସିଯିବା ରଜ ପରେ।
ହେଇ, ହେଇ, ଗୋଟା ଗଲୁ ଡାଇଭଲ ଗୋଟା ଆଗ ନେଇକି ଆସିବୁ।
ଶୁଣୁନ ଟିକେ।
ସିରପ ଗୁଡା ନେଇକି ଆ, ତାପରେ କଣ କଣ ହଉଛି ଗୋଟା ଦେଖିବା।
ତା କଥା ଶୁଣ, ମୁଁ ନେଇ
ଆଉ ଟିକେ ଶୁଣୁନ।
ପାଣି ବୋତଲ ଆଗ ଦେଇଗଲୁ ରଘୁଆ।
ମତେ କହିଲା ଟିକେ ଏଇ ରଜରେ ଟିକେ ହେଇପାରିଲାନି ଭଲସେ, ରଜବାସୀ କାଲି ଟିକେ ବାର ଦେଇଛି, ଚାଲେ ଟିକେ ବସିଯିବା ବାରରେ।
କୋଉଥିରେ ବସିଗଲ?
ବାରରେ।
ବାରରେ?
ହୁଁ।
ସେଇଟା କଣ ବା?
ବାର ଜାଣିନ? ବାର।
ସେଗୁଡା କଣ?
ହେଇ।
ଓହୋ।
ହଁ, ସେଇଠୁ ମୁଁ ଯେନ୍ ଟିକେ ନିଶା ଚୁର ଉପରକୁ ପଳେଇ ଆଇଲି, ମୋ ପକେଟରୁ ପର୍ସ, ଶୁଣୁନ, ଶୁଣ ଟିକେ କଥା ଶୁଣ।
ମାରିଥାନ୍ତା ଆଉ।
ନଈ ନ ଦେଖୁନ ଲଙ୍ଗଳା ହଉଛ। ମୋ ପକେଟରୁ ଡେବିଟ କାର୍ଡ ନେଇ ୱିଡ୍ର କରିଛି 5000 ଟଙ୍କା।
ଦେଖିଥିଲୁ?
ଦେଖିବି କଣ? ସିଏ ତ 24 ଘଣ୍ଟା ମୋ ସାଙ୍ଗରେ ବୁଲୁଛି। ପିନ୍ ତ ମୁଁ ଯେତେବେଳେ ଏଟିଏମ ରେ ୟୁଜ କରେ ଡେବିଟ କାର୍ଡ, ସିଏ ହିଁ ଦେଖିଛି ଆଉ ପିନ୍ ଆଉ ମୋର ଦେଖଉଛି କ୍ୟାଶ ୱିଡ୍ର ଦେଖଉଛି।
କହିଥିଲୁ ତାକୁ?
କହିବି କଣ?
ଆଉ
ସିଏ ମୋ ସାଙ୍ଗରେ ସବୁବେଳେ ଏଟିଏମ ୟୁଜ କଲା ବେଳକୁ ମୋ ସାଙ୍ଗରେ ସବୁବେଳେ ସିଏ।
ଆଉ ଆକୁ କୁଆଡେ ନେଇକି ଆଇଛୁ?
ତାକୁ କଣ, ତାକୁ ନେଇକି ଆଇଛି ତମ ସହିତ କଥା ହବା ପାଇଁ। ମୁଁ ତାକୁ ଯାଇ ଧରିକି ଆଇଲି।
ଯା ଗୋଟେ ଡ୍ରାଇଭର ନେଇକି ଆ, ତାପରେ କଣ ହବ କଣ।
ଡ୍ରାଇଭର ଆସି ଯାଇଥିଲା ଆଣିବାକୁ, ଆଉ ଆମେ କଣ କରିବୁ? ଆଉ ତମେ ଡାକିକି କଥା ହଉନ।
ରହିଥା, ମୁଁ ତାକୁ ଫୋନ କରେ।
ଦେଖୁନ, ପୁଅ କେସ୍ କରିଛି, ବୋପା କେମିତି ହଉଛି।
ହଁ, ସେଇ ପଇସା ଆଣି ଖାଇଛନ୍ତି ମଟନ ଫଟନ କି କଣ ହାକୁଡ଼ି ଦଉଛି ଆଉ।
ରତନା, ଆଇଲୁ ଟିକେ ବାପା ଏଇଠି ବିଦ୍ୟାଇ ଦୋକାନ ପାଖକୁ।
ବାବା, ଗୋଟେ କାମ ଅଛି, ମୁଁ ଟିକେ ଯିବି ଅଲିପୁର ଛକ ଆଡେ ଯିବି।
ଆ ଆ ଆ, ଆଇଲୁ ଦେଖିବା, ତୋ ନାଁରେ କଣ ମିଛ ଇଞ୍ଜାମ ଲଗଉଛନ୍ତି। ଆ ଆଉଛି ଆଉଛି।
ଆଉଛି।
ତୋର ପ୍ରଥମ ଭୁଲ, ତୁ ତାକୁ ଡାକିକି କାହିଁ ନଉଥିଲୁ?
କି କଥା, ଆମେ ସାଙ୍ଗ ହେଇ ବୁଲୁ। ଇଏ କାଲି ନଥିଲା, ଇଏ କାଲି ଯାଇଥିଲା ଯାଜପୁର, ନହେଲେ ମୁଁ ତାକୁ ନିଏନି।
ତା ପାଖରେ ତ ପଇସା ନଥିବ, ଫାଷ୍ଟ ଖର୍ଚ୍ଚ କିଏ କଲା?
ମୁଁ ସବୁ ଖର୍ଚ୍ଚ କରୁଛି, ସବୁ ଖର୍ଚ୍ଚ ମୁଁ କରିଛି।
ହେଇପାରିଲନି।
ଟାଉଟର ଶଳା, ଏମିତିଆ କାମ କରିବୁ ତୁ?
ରତ୍ନେନ୍ଦ୍ର।
ବାବା, କଣ ହେଲା?
ତମେ କୁଆଡେ ତାଙ୍କ ପଇସା କାଲି ଚୋରି କରିଛ?
ଏଟା କେଡ଼େ ବୁଢା ଟାଉଟରଟା କି ତୁ?
ହେଁ?
ଆଁ? କେଡ଼େ ବୁଢା ଟାଉଟର?
ଗାଲୁଆ ମତେ ଟେଇକିରି ନେଲା ସେଠି 3000 ଖର୍ଚ୍ଚ କରେଇଲା।
ତମେ କାଲି କୁଆଡେ ଯାଇଥିଲ, ମାଲ ପିଆକୁ ଯାଇଥିଲ?
ଓ, ତମ ପୁଅ କହୁଛ ମାଲ ପିଏ, ମାଲ ବୋତଲ ଦେଖିଛି। ଆଁ?
ଏଇ, ଏତେ ମିଛ କଣ କହୁଛୁ?
ଆଁ?
ଏତେ ମିଛ କଣ କହୁଛୁ?
ଆଉ ଛାତି ଲଗେଇ ପୁରା କଜିଆ କରୁଛୁ ସାଙ୍ଗରେ।
ଆଁ? ଆଉ? କଜିଆ କରୁଛି।
ଆଁ?
ଶଳା, ରଙ୍ଗ ଦେଖଉଛୁ।
କଣ?
ଶଳା, ଟାଉଟର।
ମୁଁ କେସ୍ କିଛି ଜାଣିନି, କିନ୍ତୁ ମତେ ସିଏ ଯାହା କହିବା କଥା
ଓ, ତୁ ଭଦ୍ର ଲୋକ ଆଇଛୁ ତା ସାଙ୍ଗରେ ଆଉ।
କହିଲା ଚାଲ ଟିକେ ଯିବା, ମୁଁ ପଳେଇ ଆଇଲି।
5000 ଦିଅ ମୋର।
କଣ ପାଇଁ?
ତୁ ଆମର 5000 ଡେବିଟ କାର୍ଡ ନେଇକିରି ୱିଡ୍ର କରୁଛୁ, ଏଟିଏମ ରୁ ଦେଖଉଛି ଷ୍ଟେଟମେଣ୍ଟ ରେ। ରଙ୍ଗ ଚଲେଇଛୁ ଏଠି ଧନ୍ଦା।
ରଙ୍ଗ ତ ତୋ ପଇସା କଣ କହୁଛୁ?
କିଛି ଜାଣିନୁ ଆଉ। ଏ, କିଛି ଜାଣିନୁ ମ। କାଇଁ ଧମ ଧମ ହଉଛୁ?
ବାବା,
ପଇସା ନେଇଛୁ ଘରେ ପଶି ଟାଣିକି ପଚାରିକି ପଇସା ଚିହ୍ନିଛୁ?
କାଲି ତମର ନିଶା ଛାଡିନି ବୋଧେ ଆଉ।
ମତେ ଚିହ୍ନିଛୁ କି?
ଆଉ
ମତେ
ରତନା।
କଣ କରିବୁ?
ମତେ ଚିହ୍ନିଛୁ?
କଣ କରିବୁ?
ରତନା।
ବାପ ପୁଅ ଏଠି ଧନ୍ଦା ଚଲେଇଛ ଏଠି। କଣ?
କଣ?
ଆ, ପଇସା ଦିଏ। ଆ, କଣ ଚିହ୍ନିଛୁ? ଚିହ୍ନିଛୁ? ବେଶୀ ରଙ୍ଗ ଦେଖଉଛୁ, କଥା ଦେଖଉଛୁ। କଣ ମାରିବୁ ବେ? ତମ ଘର ଦୁଆର ମୁଁ ଆଇଛି ବୋଲି ମାରିବୁ ବାବୁ?
ରଙ୍ଗ ଦେଖା ନା, ମାରିବୁ ଗୋଟେ।
ଚିହ୍ନିଛୁ? ପୁରା ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେବି।
ଏଗୁଡାକ ନିଶା ଛାଡିନି।
କଲର ମାରି ତ କାନ।
ହେଲା। ଆଉ କଲର କଣ? ମୋ ପଇସା ନା, ଅତି ରଙ୍ଗ ଦେଖଉଛୁ।
ରତନା, ତୋ ନିଶା ଛାଡିଲାଣି?
ମୋର କଣ ନିଶା, ମୁଁ କାଇଁ ପିଇବ?
ହଁ।
ଆଁ?
ଏ ଆରି ବୋଧେ ନିଶା ଛାଡିନି ଆଉ।
ଆଉ ନିଶା ଛାଡିନି, ଗପ ଚଲେଇଛ।
ଦାଦା, ଗୋଟା କଣ କମ୍ପ୍ରମାଇଜ କର।
କିଛି କମ୍ପ୍ରମାଇଜ ନାହିଁ, କମ୍ପ୍ରମାଇଜ ନାହିଁ। ପଇସା ନେଲେ ଯିବି, କମ୍ପ୍ରମାଇଜ କଣ?
ପ୍ରମାଣ ଅଛି।
କଣ ପ୍ରମାଣ?
ମୁଁ ନେଇଛି ବୋଲି।
କଣ, ସେଇ ମୋମେଣ୍ଟରେ ତ ମୁଁ ସେଇଠି ଥିଲି।
ମୁଭମେଣ୍ଟ ଦେଖା ନା।
ୱିଡ୍ର କୋଉଠି ହେଲା ଏଟିଏମ?
କାଇଁ ସେମିତି ବେକାର ମୂର୍ଖ ଭଳିଆ କଥା?
ଫକୀରା।
ଏଟିଏମ ରେ ତୁ ଯେତେବେଳେ ପଇସା ଉଠେଇ ସିସି କ୍ୟାମେରା ଫଟୋ ଆଇଥିବ।
ସିସି କ୍ୟାମେରା ଦୁନିଆ କେସ୍ ବାସ କରିବି ଏବେ ଦେଖିବ।
ଦାଦା, ଗୋଟା କଣ କମ୍ପ୍ରମାଇଜ
କଣ କରିବ କରୁନ?
କମ୍ପ୍ରମାଇଜ।
ଆଉ ଆଉ କଣ?
ଆଉ
ଆଉ ସେ ପଇସା ଆଣି କଣ କଲୁ ତୁ?
ଚିହ୍ନିଛୁ ମତେ କି?
କଣ କଲୁ ତୁ ପଇସା ଆଣି ନା?
ଏ ଟାଉଟରଟା କିରେ, ଚୋରଟା କଣ ନିଜେ ମୁଁ ଜାଣିପାରୁନି ନିଜେ କିଛି।
ମୋ ପଇସା ନେଇ ଚୋର କହିବୁ ମତେ?
ଏକରକୁ ଆସ।
ତମେ ବି ତା ବାପା ବଇଛ, କିଛି କହୁନ, ଚୁପ୍ କିନା ବଇଛ ଏଠି।
ଓ ରୁହ।
କଣ ପାଟି କରୁଛ?
କଣ ଛକ ବଜାର କଣ କିଛି ମୁଁ ନ କହିଲା ମୋ ଦିହଟା ଭଲ ନାହିଁ ବୋଲି ତମେ
କି ବଳୟ ଗାଡି ନେଇଛ? ସବ ପୁଅକୁ ଚୋରି ଶିଖଉଛ? ସାଙ୍ଗ ହେଇକି ଚୋରି କରିବ?
ଆଁ? ମୋ ଦିହଟା ଭଲ ନାହିଁ ବୋଲି ଏଠି ଛକ ବଜାର ଆଁ?
କଣ ଚୋରି ନାହିଁ ଚୋରି କରି ଚଲୁଛ।
ଏମିତିଆ କଥା କର ନା।
ଆଉ କଣ? ପୁରା ବୁଢା ଟାଉଟର ତମେ।
ଇଏ ଖଣ୍ଡମଣ୍ଡଳ ଏରିଆରେ ପଚାରିଦବ ମୋ ନାଁ କଣ। ହଇ ଦେଖ, ଆମ ଜାତକରେ ହଇ ଆମ ବଂଶରେ ବି ହଇ ଚୋରି, ନାରୀ, ଟାଉଟରି, ସେ ସବୁ ଧପାବାଜି ଜିନିଷ ଆମ ଜାତକରେ।
ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି ତମେ କୋଉ ଭଳିଆ ଲୋକ ହେଲା।
ହଁ। ଲୋକ ଆମକୁ ଦେଖିଲେ ସମ୍ମାନ ଦଉଛନ୍ତି।
ଭଲ ହଉଛ ଏଠି।
ଆଁ?
ସମ୍ମାନ ଦେଖଉଛନ୍ତି।
କଥାବାର୍ତ୍ତା କରୁଛୁ ଆସିକି ଏଠି।
ପଇସା ଦେଇଦିଅ ଭାଇ, ତମେ ବୁଝିଲ, ତମେ ଦିଅ।
ଘରକୁ ଚାଲ, ପଇସା ଦବାନି, କଣ କରିବା
ପଇସା ଯଦି ନେଇଛି ମିଛ ଇଞ୍ଜାମ ନ କହୁଛ। ମୁଁ ତ ମନା କଲିଣି ଦେବିନି ବୋଲିକା, ମନା କରିଛି କି ଦେବିନି? ମୁଁ କଥାଟାକୁ ଶୁଣୁଛି ଫାଷ୍ଟ ସିଏ କଣ ଏମିତି ଚଢିକି କଥାବାର୍ତ୍ତା କରୁଛି।
ଆଉ ପୁଅକୁ ମୁହଁ ଦଉଛ, କିଛି କହୁନ ତମେ।
ପୁଅକୁ ମୁହଁ ଦଉଛି, ପୁଅ ନେଇଛି ବୋଲି କଣ ପ୍ରମାଣ ଅଛି? ଦେଖା ଦେଖା, ଅବିଆ ଲାଇନ ଉପରକୁ ଚାଲ।
ପ୍ରମାଣ ତାହେଲେ ଥାନାକୁ ମୁଁ ଯାଉଛି, ଚାଲ।
ଚାଲ, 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 ଚାଲ।
ଭାଇ, ଟିକେ ଚାଲ ମୋ ସାଙ୍ଗରେ, ସାକ୍ଷୀ ପଡିବ।
ଡରେଇକି ଶଳା ଗୋଟେ ପଇସା ନେଇଗଲାଣି ତ ତମ ମୁହଁରେ ବେଶୀ ରାଗିଗଲାଣି।
ଥାନାକୁ ପଳେଇଲେ ସରିଲା।
ଯା, କି ଥାନା ଡରଉଛୁ ଆମକୁ? ଆଁ, କି ଥାନା ଡରଉଛୁ?
ଭିଡିଓ କ୍ଲିପ ମଗେଇବେ ସେ ବ୍ୟାଙ୍କ ଠୁ।
ସେ ଟଙ୍କା 5000 ହେଇକିନା ସେଠି ଥାନାରେ ଖର୍ଚ୍ଚ ହବ।
ଯେତେ ଯା ମଗଉଛୁ ମଗା।
ହେଲେ ହବ, ଆଙ୍କର ଦେଖେଇଦବା ଆଙ୍କର ଔକାତ କଣ ଆଉ କଣ।
କିଛି ନାହିଁ।
ଚାଲ।
ଔକାତ।
ଚାଲ।
ଆମର 20,000 ପକେଇ କେସ୍ ଫାଇନାଲ।
ରହିଥା। ଏଇ ଜିଦା ଜିଦି ଉପରକୁ ଗଲେ ହେଇ ତମକୁ 5000 ରୁପିଆ ଦେଇଥାନ୍ତି ମୁଁ, ସେଇ 5000 ଜାଗାରେ 50,000 ଖର୍ଚ୍ଚ କରିବି।
ତ ପଛ ଫଟେଇବୁ ବସିକି।
ଛାଡ଼ିବିନି, ଢିଲା ଦେବିନି। ସିସିଟିଭି ଥିବ, ତା ଭିତରୁ ଫୁଟେଜ ନଥବ। ଏମିତିଆ ନିଶା ମୋର ସବୁ।
ଆଉ ତମର ନହେଲେ କଣ ଦଫା ରଫା କରିଦିଅ, ମୁଁ ଯାଏ ପଳାଏ।
ହଉ ଯା, ପଇସା ଯଦି ହଜିଛି ତାହେଲେ ଦିଆ ହବ, ଏଥିରେ ଅସୁବିଧା କଣ ଅଛି? ଯା ଫକୀରା ବାବା, ନେଇକି ଗଲୁ ଯା।
ତମରି ତମକୁ ଲଗେଇ ଲୋକ ସବୁ ଜୁଟୁଛନ୍ତି ଆଉ
କୋଉଦିନ ଦେବେ?
ତୁ ହଇରାଣ ଫକୀରା ଦାଦାରେ ଯେତେବେଳେ ପଛ ମାରିବାକୁ ଥିବେ ସବୁ ଲୋକ, ତୁ ସେତିକି ବେଳେ ତୋରି ଆଖି ତତେ ଖାଲି ଦେଖା ହୁଅନ୍ତି ସବୁ।
ପଚାରୁନି।
ମୁଁ ସେଇଥିପାଇଁ ଆସୁନି।
ଦାଦାର କେମିତି ପଡିବ ତୁ ଦେଖିବୁ ତୁ ହେଇକି।
ଯାଉନ କାଇଁ ତାକୁ ଧରିକି?
ଯାଉନୁ ନେଇକି।
କୋଉ ଦିନ ଦବ ଟିକେ କହିଦେଲେ ମୁଁ ପଳେଇବି।
କଣ ଦେବି ପଇସା ପୁଣି ହେଲେ ସୁବିଧା ହେଲେ ତାକୁ ନେଇକି ଦେବି ନା ଆଉ।
ସୁବିଧା ହେଲେ ଦବ।
ହଁ।
ଆଉ ମୋର ଦରକାର ଅଛି ଟିକେ ଜଲ୍ଦି ଏଇ ସପ୍ତାହ ଭିତରେ ଦେଉନ।
ଦରକାର ଅଛି। ତୁ ଯାଇଥିଲୁ କାଇଁ ମଦ ପିଇବାକୁ ସେଠି? ହଁ? ଦରକାର ଅଛି, ଯାହାର ପଇସା ଦରକାର ସିଏ ମଦ ପିଅନ୍ତି।
କୋଉ ଦିନ ଆସିବି?
ଏ ଯା ମ, କୋଉଦିନ ଆସିବି?
କେଡେ ନିଲଠିଆ ଲୋକଙ୍କୁ ତୁ ନେଇକି ଆଉଛୁ?
ହଉ ଆସ।
ଫକୀରା, ଯା ଶୀଘ୍ର ନେଇକି ଯା ଯା।
ବାବା, ସେ ଗୋଟେ ମିଛ ଇଞ୍ଜାମ ଲଗାଉଛନ୍ତି ମୋ ଉପରେ, ଜାଣିଛ ନା?
ସତ କଥା କହିଲି, ତୁ ବାପା ତା ପଇସା ଆଣିନୁ?
ଆଉ ମୁଁ ଆଣି ପିଇ ଦେଇଛି ବା।
ଆ
ତାରି ପଇସା ଆଣି ତାକୁ ପିଇ, ତାକୁ ପେଇ ମୁଁ ଆଉ 3 ଜଣ ମୋ ପକେଟରେ ରଖିଛି।
ଆ
ଆଉ ତା ଚିକଣିଆ ଗଳି ଦେଇ ଚାଲି ଯାଉଛି ଏଠି।
ଗୋଟା ଗଲୁ 2 ଲିଟର ଥଣ୍ଡା ନେଇ ଆସିବୁ, ପେଟଟା ପୁରା ଗ୍ୟାସ୍ ହେଇଗଲା।
ଥଣ୍ଡା ଆଣିବି ନା ଆଉ କଣ ଆଣିବି?
ନାଇଁ, ଥଣ୍ଡା ଆଣେ, ଥଣ୍ଡାରେ ଚଳେଇଦବା ଯା।
ତା ବଡ ଭାଇଟା ଆଣିବି?
ନାଇଁ ନାଇଁ ନାଇଁ, ସାଡକୁ ଗଲେ ଆହୁରି ପେଟ ଗ୍ୟାସ୍ ହେଇଯିବ, ଯା ଯା। ଓହୋ, ଯେତେ ଯାହା ହେଲେ ବି ମୋ ପୁଅ ନାଁ ରଖିବ ନା ଆଉ। କଳା ଯେତେବେଳେ ଦେଇଛି, ସେ ପୁଣି କଳାର ପଇସା ପୁଣି କେମିତି ଉଠେଇବ? ପୁଣି ତା ନାଁଟା ପୁଣି ଏଇ ଚୋରି ଚାଉଟରି କରିକି ମୋ ନାଁ ପୁଣି ବିଖ୍ୟାତ ହେଲା ନା ଆଉ। ତା ନାଁ ପୁଣି ବିଖ୍ୟାତ ହବ କେମିତି, ବାବା ସ୍ୱାଇଁ ପୁଅ ବୋଲିକା ଇଏ ରତ୍ନେନ୍ଦ୍ର ସ୍ୱାଇଁ। ଓ ହଉ ଯା ବେ, ସବୁ ବିକି ବାକି ଯା।